Hello everyone, welcome back to your favourite channel Smart King Subrat. ତ ଫାଇନାଲି ଏଇ ଭିଡ଼ିଓକୁ ସମସ୍ତେ ୱେଟ୍ କରିଥିଲେ। ଏଇଟା ହେଉଛି ଆମର ଷ୍ଟ୍ରାଟେଜି ଭିଡ଼ିଓ, 2024 ବୋର୍ଡ଼ ଏକ୍ଜାମ୍ର ଲାଷ୍ଟ ଷ୍ଟ୍ରାଟେଜି ଭିଡ଼ିଓ, ଯେଉଁଟାକି ଆପଣମାନଙ୍କୁ ମୁଁ ଅଲରେଡ଼ି ୟା ପୂର୍ବରୁ ଦୁଇ ବା ତିନୋଟି ଷ୍ଟ୍ରାଟେଜି ଭିଡ଼ିଓ ଦେଇସାରିଥିଲି, ଯେଉଁଟା କ'ଣ ମାନେ ଏକ୍ଜାମ୍ ଥିଲା ଆପଣଙ୍କର ଯେତେବେଳେ ଅକ୍ଟୋବର ମନ୍ଥରୁ ଆପଣଙ୍କର ଫେବୃଆରୀ ମନ୍ଥ ପର୍ଯ୍ୟନ୍ତ କେମିତି ଷ୍ଟ୍ରାଟେଜି ରହିବ, ସେଇ ରିଲେଟେଡ଼ ଭିଡ଼ିଓ ଦେଇଥିଲି। ତ ସେଇଭଳିଆ ପ୍ରିପାରେସନ୍ ବହୁତ ପିଲା ବି କରୁଛନ୍ତି। ତ ଆଜିର ଯେଉଁ ଷ୍ଟ୍ରାଟେଜି ଭିଡ଼ିଓ ରହିବ, ତ ସେଇଟା ଆପଣଙ୍କର ଲାଷ୍ଟ ଷ୍ଟ୍ରାଟେଜି ଭିଡ଼ିଓ ରହିବ, କାରଣ 2024 ବୋର୍ଡ଼ ଏକ୍ଜାମ୍ ଏବେ ଆପଣଙ୍କର ପାଖରେ ଆଉ ବହୁତ କମ୍ ଦିନ ରହିଲା। ତ ଯଦି ଦେଖିବା ଆଉ କେତେ ଦିନ ରହିଲା, ତ ସେମିତି କହିହେବନି କିଏ କେତେବେଳେ ଆପଣ ଭିଡ଼ିଓ ଦେଖୁଛନ୍ତି। ଆଜି ଭିଡ଼ିଓ ମୁଁ ଅପଲୋଡ଼ କଲି, ତ ଆଜି ଫାଷ୍ଟ କିଏ ଭିଡ଼ିଓ ଦେଖୁଛନ୍ତି ତାଙ୍କ ପାଇଁ କିଛି ଦିନ ଥିବ। ତ ଆଉ ଯେଉଁମାନେ ଏମିତି ଜାଣନ୍ତୁ କି ଭାବି ନିଅନ୍ତୁ ୱାନ୍ ମନ୍ଥରୁ କମ୍, ୱାନ୍ ମନ୍ଥ ତ ବିଲକୁଲ ବି ନାହିଁ, ୱାନ୍ ମନ୍ଥରୁ କମ୍, ଠିକ୍ ଅଛି। ତ ଆପଣମାନଙ୍କ ପାଖରେ ୱାନ୍ ମନ୍ଥରୁ କମ୍ ରହିଲା, କେମିତି ଆପଣମାନେ ଷ୍ଟ୍ରାଟେଜି ବନେଇବେ, କେମିତି ପ୍ରିପାରେସନ୍ କରିବେ, ଯାହାଦ୍ୱାରା କି ଯେଉଁମାନେ ଚାହୁଁଛନ୍ତି କି ମୋତେ 90% ରଖିବାର ଅଛି, 95% ରଖିବାର ଅଛି, ସେମାନେ ତାଙ୍କ ଏମ୍ ଫୁଲଫିଲ୍ କରିପାରିବେ। ତା ସହିତ ଯେଉଁମାନେ ଚାହୁଁଛନ୍ତି କି ନାଇଁ, ମୋତେ ୟାର ପାସ୍ କରିଯିବାର ଅଛି, ଓନ୍ଲି ପାସ୍ ହିଁ କରିବାର ଅଛି, ତ ମୁଁ କ'ଣ କରିବି? ଓକେ, ଆଉ ଯେଉଁମାନେ ଚାହୁଁଛନ୍ତି ନା ମୋତେ 60% ବା ମୋତେ 65% ରଖିବାର ଅଛି, ତ ସେମାନେ କ'ଣ କରିବେ? ଯେଉଁମାନେ ଭାବୁଛନ୍ତି ମୁଁ କିଛି ପଢ଼ିନି ଏପର୍ଯ୍ୟନ୍ତ, କ'ଣ କରିବି? ତ ସମସ୍ତଙ୍କ ପାଇଁ ଡିଟେଲରେ କହିବି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଲେନ୍ଦି ହେଲେ ବି ତାକୁ ଆଡ଼ଜଷ୍ଟ କରିବେ, କାରଣ ଆପଣଙ୍କ ପାଇଁ ହିଁ ଭିଡ଼ିଓ ବନାଯାଉଛି। ତେଣୁ ଲେନ୍ଦି ହେବା ନ ହେବା ସେଟା କିଛି ମାନେ ବଡ଼ କଥା ନୁହଁ। ତ ଆପଣ ବୁଝିବା ଦରକାର କନସେପ୍ଟ କ'ଣ ଅଛି, ଆପଣ ଜାଣିବା ଦରକାର ଷ୍ଟ୍ରାଟେଜି କ'ଣ ରହିବା ଦରକାର। ବୁଝିହେଉଛି? ଯିବା ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ତ ଫାଷ୍ଟ ମୁଁ କହୁଛି, ଯେଉଁମାନେ ଭାବୁଛନ୍ତି କି ନା ମୁଁ ଏବେ ପାସ୍ ହେଇପାରିବିନି, ମୁଁ ଏବେ କିଛି ପଢ଼ିନି, ମୁଁ କ'ଣ କରିବି? ଓକେ, କିଛି ପଢ଼ିନି, ମୁଁ କ'ଣ କରିବି? ତ ଦେଖ, କିଛି ପଢ଼ିନି ମୁଁ କ'ଣ କରିବି ମାନେ କ'ଣ? ମାନେ ଯାହାହେଲେ ବି କ୍ଲାସ୍ ତ ଆଟେଣ୍ଡ କରିଥିବେ, କିଛି ନା କିଛି ତ କ୍ଲାସ୍ ଆଟେଣ୍ଡ କରିଥିବେ, କିଛି ନା କିଛି ତ ଜାଣିଥିବେ। ତାପରେ ବି ଏତେ ଦିନ ହେଲାଣି, ଏକ୍ଜାମ୍ର ଡେଟ୍ ଆସିଲାଣି, ତ ତା ଭିତରେ ବି କିଛି ନା କିଛି ପଢ଼ିଥିବେ। ତ ଯଦି କିଛି ପଢ଼ିନାହାନ୍ତି, ମୁଁ କହୁଛି କି ଯଦି କିଛି ବି ପଢ଼ିନାହାନ୍ତି, ତାହେଲେ କେବଳ ଆଉ କେବଳ ତିନିଟି ଜିନିଷ କରନ୍ତୁ। ତିନିଟି ଜିନିଷ ଯଦି କରୁଛନ୍ତି, ଦେନ୍ ଆପଣଙ୍କର ହେଇଯିବ। ପାସ୍ ଖାଲି ହେବେନି, 60% ପ୍ଲସ୍ ରଖିବେ। 60% ନୁହଁ, 70% ପ୍ଲସ୍ ବି ରଖିପାରିବେ, ଯଦି ଆପଣ ଭଲରେ ଯେଉଁ ଟ୍ରିକ୍ ମୁଁ କହିବି ତାକୁ ପ୍ରାକ୍ଟିସ୍ କରୁଛନ୍ତି। ହେଲା, ମୁଁ ସେଇ ଟ୍ରିକ୍ ସବୁବେଳେ ପ୍ରାୟ କହିକି ଆସିଛି, ଆଜି ବି ସେଇ ଜିନିଷ ହିଁ କହିବି ଆପଣଙ୍କୁ। Previous year question only 5 ଇୟର୍ର practice କରିଦେବେ, ବୁଝି ବୁଝିକି ପ୍ରାକ୍ଟିସ୍ କରିବେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଓନ୍ଲି 5 ଇୟର୍ର। ଦେନ୍ ଆପଣଙ୍କର VST, ଯେଉଁଟା ଭେରି ସିମିଲାର ଟେଷ୍ଟ ରହୁଛି, ସେଥିରୁ ପାଞ୍ଚଟା ସେଟ୍ ପ୍ରାକ୍ଟିସ୍ କରିବେ। ଓକେ, ସେଥିରୁ ପାଞ୍ଚଟା ସେଟ୍ ପ୍ରାକ୍ଟିସ୍ କରିବେ। ତାପରେ ଆପଣଙ୍କର ରହିଲା ସିଲେକ୍ସନ୍ କ୍ୱେଶ୍ଚିନ୍। ସିଲେକ୍ସନ୍ କ୍ୱେଶ୍ଚିନ୍ ଯେତିକି ଦିଆହେବ, ସିଲେକ୍ସନ୍ କ୍ୱେଶ୍ଚିନ୍ ଯେତିକି ବି ଦିଆହେବ, ତାକୁ ପ୍ରାକ୍ଟିସ୍ କରିବେ। ଚାପ୍ଟର ୱାଇଜ୍ ପ୍ରାକ୍ଟିସ୍ କରିବେ, ଠିକ୍ ଅଛି। ଏଇ ତିନିଟା ଜିନିଷ କରନ୍ତୁ, ଆପଣଙ୍କର 2 ମାର୍କ, 3 ମାର୍କ ଆଉ ଲଙ୍ଗ୍ କ୍ୱେଶ୍ଚିନ୍ ବୁଝୁଛି, 2 mark, 3 mark, long question complete ହେଇଯିବ। ବଟ୍ ୱାନ୍ ମାର୍କ ପାଇଁ କ'ଣ କରିବାକୁ ପଡ଼ିବ ନା, ୱାନ୍ ମାର୍କ ଯେଉଁ ଆପଣଙ୍କର କ୍ୱେଶ୍ଚିନ୍ ପଡ଼ିବ, ସେଥିପାଇଁ ଆପଣଙ୍କୁ କ'ଣ ମାନେ କିଛି ପଢ଼ିବାକୁ ପଡ଼ିବ। ୟୁନିଟ୍ ୱାଇଜ୍ ଟ୍ରାଏ କରିବେ। ଯଦି ସମୟ ଅଛି ଆପଣଙ୍କ ପାଖରେ, ବହୁତ ଭଲ କଥା। ୟୁନିଟ୍ ୱାଇଜ୍ MCQ practice କରିବା ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କ ପାଖରେ 10ଟା ୟୁନିଟ୍ ଥାଉ କି ପାଞ୍ଚଟା ୟୁନିଟ୍ ଥାଉ କି କାହାର ଚାରିଟା ୟୁନିଟ୍ ଥିବ, କାହାର ଆଠଟା ୟୁନିଟ୍ ଥିବ, ଯେଉଁ ବି ଟପିକ୍ର ହଉ, ଆପଣ ଆଠଟା ୟୁନିଟ୍ ଥାଉ କି ଚାରିଟା ୟୁନିଟ୍ ଥାଉ, ଯାହା ବି ୟୁନିଟ୍ ଥାଉ, ୟୁନିଟ୍ ୱାଇଜ୍ MCQ start କରିଦିଅନ୍ତୁ ଆଉ unit wise fill in the blanks ଏତିକି କରିଦିଅନ୍ତୁ। 100% ଆପଣ 75% ରଖିକି ଆସିବେ ହିଁ ଆସିବେ। 70% ନୁହଁ ପିଲାମାନେ, 75% ରଖିବେ, ଯଦି ଭାବୁଛନ୍ତି କି ନାଇଁ ମୁଁ ପାସ୍ କରିବି ନା ନାହିଁ। ଏତିକି ହେଲା। ତ ସିଲେକ୍ସନ୍ କ୍ୱେଶ୍ଚିନ୍ କେଉଁଠି ପାଇବେ? ଆପଣମାନେ ଚାହିଁଲେ ଅନ୍ୟ କୌଣସି ଚ୍ୟାନେଲ୍ ଦେଖିପାରିବେ, ମୁଁ କୌଣସି ମନା କରୁନି ଆପଣଙ୍କୁ। ଚ୍ୟାନେଲ୍ ବହୁତ ସାରା ଅଛି ୟୁଟ୍ୟୁବରେ, ଆପଣ ଯେକୌଣସି ଚ୍ୟାନେଲ୍ ଦେଖିପାରିବେ। ମୁଁ କହୁନି ଯେ ମୋ ଚ୍ୟାନେଲ୍ ଦେଖନ୍ତୁ, ବଟ୍ ଯଦି ମୋ ଉପରେ ବିଲିଭ୍ ଅଛି, ତ ଆପଣମାନେ ମୋ ଚ୍ୟାନେଲ୍ ଦେଖିପାରିବେ, ବାଧ୍ୟ କରିବିନି। ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେଉଁଠି ବି ଦେଖୁଛନ୍ତି, ସିଲେକ୍ସନ୍ ଦେଖିକି ଯିବାର ଅଛି। ଆପଣଙ୍କୁ ମୁଁ ଷ୍ଟ୍ରାଟେଜି କହିବାକୁ ଅଛି, ନାଇଁ କି ମୋ ଚ୍ୟାନେଲ୍ରେ ଯେଉଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଅଛି ତାର ପ୍ରମୋସନ୍ କରିବାକୁ ଆସିଛି। ଓକେ, ସେଇଟା ନୁହଁ। ତ ଦେଖନ୍ତୁ, ଯଦି ଆମ ଚ୍ୟାନେଲ୍ କଥା କହିବି, ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟ ମାନେ ଯିବା ଆପଣଙ୍କୁ ଦରକାର ନାହିଁ। ଯଦି ଆପଣ ଚାହୁଁଛନ୍ତି, ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟକୁ ଯାଇ ସବୁତକ ଭିଡ଼ିଓ ପାଇପାରିବେ। ଅଦରୱାଇଜ୍ ଆପଣମାନେ ସର୍ଚ୍ଚ ବି କରିପାରିବେ ଯେକୌଣସି ଟପିକ୍ର ସିଲେକ୍ସନ୍ କ୍ୱେଶ୍ଚିନ୍। କ'ଣ ସର୍ଚ୍ଚ କରିବେ ୟୁଟ୍ୟୁବରେ? ଆପଣଙ୍କର ମାନଙ୍କର ପଲିଟିକାଲ୍ ସାଇନ୍ସର ଲଙ୍ଗ୍ କ୍ୱେଶ୍ଚିନ୍ ସିଲେକ୍ସନ୍ ଦରକାର ଅଛି, ତ political science selection by Smart King Subrat. ଇକୋନୋମିକ୍ସର selection ଦରକାର ଅଛି, economics selection by Smart King Subrat. ଆଇଟିର selection ଦରକାର ଅଛି, economics, sorry, IT selection by IT ନୁହଁ, ଇନଫର୍ମେସନ୍ ଟେକ୍ନୋଲୋଜି ଲେଖିଦେବେ, ବେଷ୍ଟ ହେବ। Information technology selection by Smart King Subrat. Then MIL Odia ଦରକାର ଅଛି, MIL Odia selection by Smart King Subrat with answer ଯଦି ମାରିବା କଥା ମାରିଦେବେ, ଆନ୍ସର୍ ବି ଆସିଯିବ, ଠିକ୍ ଅଛି। ତ ଆମ ଚ୍ୟାନେଲ୍ କଥା କହିଲି, ଯେଉଁଟା ବି ଆପଣଙ୍କର ସିଲେକ୍ସନ୍ ଦରକାର, ଯେଉଁମାନେ ଦେଖିନାହାନ୍ତି ସିଲେକ୍ସନ୍ କ୍ୱେଶ୍ଚିନ୍, କାରଣ ଏବେ ନୂଆ ନୂଆ ପିଲା ବହୁତ ଜଏନ୍ କରୁଛନ୍ତି, ଯେଉଁମାନେ କି ଜାଣିନାହାନ୍ତି ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆସରିଛି ବୋଲି, ତ ସେମାନେ ଯାଇକି ସର୍ଚ୍ଚ କରି ଦେଖିପାରିବେ। ଆଉ 2 ମାର୍କ ସିଲେକ୍ସନ୍ ଦରକାର ଅଛି କେଉଁ ଟପିକ୍ର? ମନେକର ଆପଣଙ୍କ ଦରକାର ହେଲା political science 2 mark selection, political science 2 mark selection question by Smart King Subrat. ଯାହା ବି ଲେଖନ୍ତୁ ପିଲାମାନେ, ଯାହା ବି ଦରକାର ହେବ ସର୍ଚ୍ଚ କରନ୍ତୁ, ବାଇ ସ୍ମାର୍ଟ କିଙ୍ଗ ସୁବ୍ରତ ଯଦି ଲଗେଇବେ ତ ଆମ ଚ୍ୟାନେଲର ଭିଡ଼ିଓ ପାଇବେ, ଅଦରୱାଇଜ୍ ଅନ୍ୟ କାହା ଚ୍ୟାନେଲର ଭିଡ଼ିଓ ପାଇବେ, କିଛି ଅସୁବିଧା ନାହିଁ। ଯାହା ଚ୍ୟାନେଲର ଭିଡ଼ିଓ ପାଉଛନ୍ତି ପାଆନ୍ତୁ, ଆପଣଙ୍କୁ ପଢ଼ିବାର ଅଛି। ଓକେ, ଚାଲ। ତ ଇଏ ଗଲା ସେମାନଙ୍କ କଥା, ଯେଉଁମାନେ କି ଚାହୁଁଥିଲେ କି ମୁଁ ପାସ୍ ହେବିନି, ସେମାନେ କେମିତି 75% ରଖିବେ, ସେମାନଙ୍କ କଥା ମୁଁ କହିଲି, ଠିକ୍ ଅଛି। ଏବେ ଯିବା ଯେଉଁମାନେ କି ଭାବୁଥିବେ ନାଇଁ ମୋତେ 90% ରଖିବାର ଅଛି, 95 ରଖିବାର ଅଛି, ସେମାନେ ଏବେ ବର୍ତ୍ତମାନ ସମୟରେ କ'ଣ କରିବେ?
ତ ଆପଣ ଭାବୁଛନ୍ତି ମୁଁ 90, 95 ରଖିବି, ମାନେ ନିହାତି ଭାବରେ ଆଗରୁ ତ କିଛି ପଢ଼ିଥିବେ, ଏପର୍ଯ୍ୟନ୍ତ ବି ପଢ଼ା ଚାଲିଥିବ, ଆପଣଙ୍କର ପଢ଼ାପଢ଼ି ଭଲ ଭାବରେ, ମାନେ ଭଲ ଭାବରେ ଚାଲିଥିବ। ତ ଏବେ ଆପଣମାନେ କ'ଣ କରିବେ? ଏଇ ଯେଉଁ ଏତିକି ଦିନ ଟାଇମ୍ ରହିଲା, ୟା ଭିତରେ ଆପଣ କ'ଣ କରିବେ ଦେଖନ୍ତୁ। ଏତିକି ଦିନ ଭିତରେ ଆପଣଙ୍କୁ ଯଦି ଆପଣ ସବୁ ଟପିକ୍କୁ ମାନେ ସିଲାବସ୍ କଭର୍ କରିଦେଇଛନ୍ତି, ଯଦି ପୁରା ଟୋଟାଲ୍ ଉପରେ ସିଲାବସ୍ କଭର୍ କରିଦେଇଛନ୍ତି, ତ ସେମାନଙ୍କ ପାଇଁ ମୁଁ କହୁଛି, ସିଲାବସ୍ କଭର୍ ହେଇଯାଇଛି ତ ଆପଣ କ'ଣ କରନ୍ତୁ, ଟ୍ରାଏ କରନ୍ତୁ ଯେଉଁ ଭେରି ସିମିଲାର ଟେଷ୍ଟ ଗୁଡ଼ାକ, ଭେରି ସିମିଲାର ଟେଷ୍ଟ ବା ଯେଉଁ 100 ମାର୍କର କୋଶ୍ଚିନ୍ ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି ବା ଅନ୍ୟ ଚ୍ୟାନେଲରେ ଡିସ୍କସନ୍ ଦେଖିବାକୁ ଚେଷ୍ଟା କରନ୍ତୁ। ତା ସହିତ VST ଗୁଡ଼ା କ'ଣ କରନ୍ତୁ, ମାନେ ଲେଖି ଲେଖି ପ୍ରାକ୍ଟିସ୍ କରନ୍ତୁ, ହେଲା, ଲେଖି ଲେଖି ପ୍ରାକ୍ଟିସ୍ କରନ୍ତୁ। ସେମାନଙ୍କ କଥା ମୁଁ କହିବି, ଯେଉଁମାନେ କି ଭାବୁଥିଲେ ପାସ୍ ହେବେ ବୋଲି, ତ ସେମାନଙ୍କ କଥା ବି କହିବି, ସେମାନେ ବି ଲେଖି ଲେଖି ପ୍ରାକ୍ଟିସ୍ କରନ୍ତୁ। କ'ଣ ହେବ ଏମିତି କଲେ ନା, ଯଦି ଲେଖି ଲେଖି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ମାନେ 3 ଆୱାର ଟାଇମ୍ ଦେବେ, ଓକେ, ଟାଇମ୍ ଦେବେ। ମନେକର ଆପଣ ବସିଲେ 11ଟାରେ, ମନେକର 10ଟାରେ ବସିଲେ, ଆପଣ 10ଟାରେ ବସିଯିବେ, 10ଟାରୁ 1, 10ଟାରୁ 1 ଭିତରେ ଟ୍ରାଏ କରିବେ MIL ଓଡ଼ିଆର ଗୋଟେ 100 ମାର୍କର କୋଶ୍ଚିନ୍ ପେପର୍ ସଲ୍ଭ କରିବା ପାଇଁ, ହେଲା। ନିଜେ ନିଜେ ଖାତାରେ ବସିକି ଲେଖିବେ, ଗୋଟେ ଖାତା କରିଦେବେ କେବଳ ସେଇଟା କ'ଣ ପ୍ରାକ୍ଟିସ୍ ପାଇଁ, ଓକେ। ତ କ'ଣ କରିବେ? କୋଶ୍ଚିନ୍ ଦେଖିଲେ, ଏପଟେ କୋଶ୍ଚିନ୍ ଦେଖିଲେ, ତାପରେ ଆନ୍ସର୍ ଗୁଡ଼ା ଲେଖିବେ ଏଠି, ମାନେ ଲେଖିବେ ପୁରା 3 ଆୱାର ଭିତରେ ଟ୍ରାଏ କରିବେ ଲେଖିକି ଶେଷ କରିବା ପାଇଁ। ଆଉ ଦେଖିବେ କେତେ ଟାଇମ୍ ଆପଣଙ୍କୁ ଲାଗୁଛି, ଲେଖିପାରୁଛନ୍ତି ନା ନାହିଁ। ତ ଲେଖା ପ୍ରାକ୍ଟିସ୍ ନିହାତି କରିବା ଦରକାର। ଯଦି ଲେଖା ପ୍ରାକ୍ଟିସ୍ କରିନଥିବେ ଆପଣମାନେ, ଖାଲି ପଢ଼ି ପଢ଼ି ଯାଇଥିବେ, ଏକ୍ଜାମ୍ରେ ଲେଖିଲା ବେଳକୁ ହାତ କାଟିବ, ଅଧା ଅଧା ଲେଖିବେ, ଛାଡ଼ିକି ଆସିବେ, ବୁଝୁଛି? ଏଇଟା ଫାର୍ଷ୍ଟ କଥା ରହିଲା ସେମାନଙ୍କ ପାଇଁ ଯେ ସେମାନେ ଲେଖା ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ ଦେବେ, ସେମାନେ ଏକ୍ଜାମ୍ ଦେବା ପ୍ରାକ୍ଟିସ୍ କରିବେ ଆଗରୁ, ଏକ୍ଜାମ୍ ପୂର୍ବରୁ ଏକ୍ଜାମ୍ ଦେବା ପ୍ରାକ୍ଟିସ୍ କରିବେ, ଠିକ୍ ଅଛି। ଦେନ୍ ଯିବା, ତାପରେ କ'ଣ କରିବେ? ତାପରେ ସେମାନଙ୍କର ପାଖରେ ଯେତେବେଳେ ଆଉ 10 ଡେଜ୍ ଟାଇମ୍ ଥିବ, 10 ଡେଜ୍ର ଷ୍ଟ୍ରାଟେଜି ତାଙ୍କ ପାଇଁ କ'ଣ ରହିବ? 10 ଡେଜ୍ ଭିତରେ ସେମାନେ କ'ଣ କରିବେ? ଯେଉଁମାନେ 90% ରଖିବାକୁ ଚାହୁଁ, 90, 95% ରଖିବାକୁ ଚାହୁଁଛନ୍ତି, ସେମାନେ ଦେଖନ୍ତୁ, ଯଦି 10 ଡେଜ୍ ଆପଣଙ୍କ ପାଖରେ ଟାଇମ୍ ଅଛି, ତ ଆପଣ କ'ଣ କରିବେ? ପୁଣି ଫେରିଯିବେ ସବୁ ୟୁନିଟ୍କୁ, ସବୁ ୟୁନିଟ୍କୁ ଫେରିଯିବେ ଆଉ ଟ୍ରାଏ କରିବେ ଗୋଟେ ଦିନରେ ଦୁଇ ବା ତିନୋଟି ୟୁନିଟ୍ ସାରିବା ପାଇଁ। କାହିଁକି ନା ଦୁଇ ବା ତିନୋଟି ୟୁନିଟ୍ରେ ଆପଣଙ୍କର ସାରିବାର ଅଛି 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, ଲଙ୍ଗ୍ କୋଶ୍ଚିନ୍ ସବୁ ସାରିବାର ଅଛି ଏକାଥରକରେ। କାହିଁକି ଆପଣ କହିବେ ଗୋଟେ ଦିନରେ ଦୁଇ ତିନିଟା ୟୁନିଟ୍ କେମିତି ସାରିବି? କାହିଁକି ସାରିପାରିବେନି? ଆପଣ ତ ଆଗରୁ ଏଇଟା ପଢ଼ିଛନ୍ତି, ଖାଲି ଜଷ୍ଟ ଦେଖି ଦେଖି ଯିବାର ଅଛି, ରିଭିଜନ୍ କରିବାର ଅଛି, ବୁଝିପାରୁଛ? ଏଇଟା ରିଭିଜନ୍ ହେଉଛି, ବୁଝିଲା? ତାପରେ 2 ବା 3 ଦିନ ଭିତରେ ସବୁ ଟପିକ୍ର ସାରିବେ, ମାନେ ଆଜି 2 ବା 3 ଦିନ ଭିତରେ MIL ଓଡ଼ିଆ ନେଲେ, ତିନିଟା କି ଚାରିଟା ବିଷୟ ସାରିଲେ, ଠିକ୍ ଅଛି। ତାପରେ ଆଉ 3 ଦିନ ନେବେ, ଇଂଲିଶର କିଛି ସାରିଲେ, ଏମିତି କରି କରିକି ସାରିବେ ଫାଷ୍ଟ ଗୁଡ଼ାକ, ହେଲା କି? ରିଭିଜନ୍ ଯେଉଁଟା ଆମେ କହୁଛେ, 10 ଡେଜ୍ର ରିଭିଜନ୍ ରହିବ। ତ ରିଭିଜନ୍ ସରିଲା ପରେ ଆପଣମାନେ ଆଉ କିଛି କରିବାର ଦରକାର ନାହିଁ, ଖାଲି ଟିକେ ଦେଖିଦେବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କ'ଣ ପଡ଼ୁଛି, ଖାଲି ଟିକେ ଦେଖିଦେବେ, ଓକେ। ତ ଏତିକିରେ କଭର୍ ହେଇଯିବ। ତା ସହିତ ଯେତିକି ବି କ୍ଲାସ୍ ଗୁଡ଼ାକ ହେଉଛି ପିଲାମାନେ ଜମା ବି ମିସ୍ କରିବେନି। ଯେତିକି ବି କ୍ଲାସ୍ ଗୁଡ଼ାକ ରହୁଛି ଆଟେଣ୍ଡ କରୁଥିବେ, ହେଲା। ଯେତିକି ବି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ାକ ରହୁଛି ସେଇଟା ସବୁ ଆଟେଣ୍ଡ କରୁଥିବେ। ମୁଁ ଅନ୍ୟମାନଙ୍କ ଭଳିଆ ପିଲାମାନେ 10-15ଟା କ୍ଲାସ୍ କରିକି ଆପଣ ବୋରିଂ କରିବାକୁ ଚାହେଁନି। ବହୁତ ଜାଣିଥିବେ ଯେଉଁ ପ୍ରକାର କ୍ଲାସ୍ ହେଉଛି ୟୁଟ୍ୟୁବରେ, ବଗେରା ବଗେରା କ୍ଲାସ୍, ଯିଏ ଆସୁଛି ସେଇ PDF ଦେଖେଇ ଦେଉଛି, ପଢ଼େଇ ଦେଉଛି। ନଲେଜ୍ ଥାଉ ନଥାଉ କିଛି ପ୍ରୋବ୍ଲେମ୍, ମାନେ କିଛି ମ୍ୟାଟର୍ ହିଁ କରୁନି। ପଢ଼େଇବାର ଅଛି ତ ଆମେ ପଢ଼େଇଦେବା, ଠିକ୍ ଅଛି। ଦିନକୁ 20ଟା 25ଟା ଭିଡ଼ିଓ ବି ଛାଡ଼ି ଦେଉଛନ୍ତି, ସେଇଟା ଛାଡ଼ନ୍ତୁ ସେ କଥା। ଆପଣ ସେଇଟା ମାନେ ମାନନ୍ତୁନି। ଆପଣ ନିଜ କଥା ଚିନ୍ତା କରନ୍ତୁ ଯେ ମୋତେ କେଉଁ କେଉଁ ଭିଡ଼ିଓ ଦେଖିବାର ଅଛି, ଯାହା ବି ଭିଡ଼ିଓ ଆସୁଛି ତା ଭିତରେ ମୋ ପାଇଁ କେଉଁଟା ବେନିଫିଟ୍ ରହିବ, କେଉଁଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କେଉଁଟା ମୁଁ ଦେଖିବା ଦରକାର, ତ ସେଇ ଭିଡ଼ିଓଟା ଦେଖନ୍ତୁ, ଠିକ୍ ଅଛି। ଏଇଥିପାଇଁ ମୁଁ କହିଲି ଯେ ସଜେଷ୍ଟ କଲି ଆପଣ। ଏମିତିଆ ବହୁତ ପିଲା ଅଛନ୍ତି ଯେଉଁମାନେ କି ଭାବୁଛନ୍ତି ନା ଖାଲି ମୁଁ ୟୁଟ୍ୟୁବରେ ବସି ପଢ଼ୁଥିବି, କିଏ ଖାଲି କ'ଣ ଭିଡ଼ିଓ ଛାଡ଼ିଲେ ଦେଖୁଥିବି। ତ ଏମିତି ଦେଖିବେ ବସି ବସି ୟୁଟ୍ୟୁବ୍ ଦେଖି ଦେଖି ଆପଣଙ୍କ ପଳେଇବ 15 ଦିନ ବା 10 ଦିନ ଯେଉଁ ପାଖରେ ଟାଇମ୍ ଥିବ ସେଇଟା ପଳେଇବ। ପଳେଇଲା ପରେ ଏକ୍ଜାମ୍ ଆସୁଥିବ, ଆପଣ କିଛି ପଢ଼ିନଥିବେ, ସେଲ୍ଫ ଷ୍ଟଡି କରିନଥିବେ, ଖାଲି ଏମିତି ଏମାନଙ୍କ ଭିଡ଼ିଓ ଦେଖୁଥିବେ, ଲାଷ୍ଟକୁ କ'ଣ କରିବେ? ତେଣୁ ସେଇଟା ମୁଁ କହୁନି କାହା ଭିଡ଼ିଓ ଦେଖନ୍ତୁନି। ମୋ କହିବା କଥା, ଯେତିକି ବି ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଲାଗୁଛି ନାଇଁ ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ମୋତେ ଦେଖିବାର ଅଛି, ତାହେଲେ ଦେଖନ୍ତୁ, ନିହାତି ଦେଖନ୍ତୁ ସେ ଭିଡ଼ିଓକୁ। ଲାଗୁଛି ନାଇଁ ନାଇଁ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା କ'ଣ ଅଛି ଏଥିରେ କିଛି, ଏଥିରେ ମାନେ ଏଥିରେ ବୁଝିବା ଜିନିଷ ହିଁ କିଛି ନାହିଁ ବା ଜାଣିବା ଜିନିଷ କିଛି ନାହିଁ, ମୁଁ ଦେଖିବିନି, ବୁଝିହେଉଛି? ତ ଏଇଟା ଥିଲା ଷ୍ଟ୍ରାଟେଜି। ତ ଏଇଟା ବେଶୀ ବଡ଼ କଥା ନୁହେଁ, ଷ୍ଟ୍ରାଟେଜିଟା ବହୁତ ସିମ୍ପଲ୍ ଷ୍ଟ୍ରାଟେଜି। ମୁଁ ଦୁଇଟା କଥା କହିଲି, ଯେଉଁମାନେ ଭାବୁଛନ୍ତି ମୁଁ ଫେଲ୍ ହେବି, ସେମାନେ କେମିତି 75% ରଖିବେ, ତା ସହିତ ଯେଉଁମାନେ ଭାବୁଛନ୍ତି କି ମୁଁ 90% ରଖିବି, ତ ସେମାନେ କେମିତିକା ଷ୍ଟ୍ରାଟେଜି ରହିବ ତାଙ୍କ ପାଇଁ, ତ ସେଇଟା ମୁଁ କହିଲି। ଦୁଇଟା ଯାକ ଷ୍ଟ୍ରାଟେଜି କହିଲି। ତ ଏମାନଙ୍କୁ ଯେଉଁ ଷ୍ଟ୍ରାଟେଜି କହିଲି ତୁମେମାନେ ସେଇ ଷ୍ଟ୍ରାଟେଜି ଫଲୋ କର, ଆଉ ତୁମମାନଙ୍କୁ ଯେଉଁ ଷ୍ଟ୍ରାଟେଜି କହିଲି ତୁମେମାନେ ସେଇ ଷ୍ଟ୍ରାଟେଜି ଫଲୋ କର, ଠିକ୍ ଅଛି। ତ ଏତିକି କଥା, ଏଇଭଳିଆ ପ୍ରାକ୍ଟିସ୍ କର, ତା ସହିତ ରେଗୁଲାର କ୍ଲାସ୍ ଗୁଡ଼ାକ ଆଟେଣ୍ଡ କରୁଥାଅ। ଯାହା ବି ଡାଉଟ୍ ଅଛି, ମୁଁ ଲାଇଭ୍ ଆସୁଛି, ୟୁଟ୍ୟୁବରେ ଲାଇଭ୍ ଆସୁଛି, ୟୁଟ୍ୟୁବରେ ଲାଇଭ୍ ଆସିଲେ ପଚାର, ଯାହା ବି ଡାଉଟ୍ ଅଛି, କେମିତି କ'ଣ ଲେଖା ଲେଖି ଏକ୍ଜାମ୍ରେ କେମିତି ଲେଖା ହେବ, କ'ଣ ପ୍ରୋବ୍ଲେମ୍ ଅଛି, କିଛି ବି ଲାଇଭ୍ରେ ଆସି ପଚାରିପାରିବ। ତା ସହିତ ଟେଲିଗ୍ରାମରେ ବି ଆମର ଲାଇଭ୍ ହେଉଛି, ଟେଲିଗ୍ରାମରେ ଡାଇରେକ୍ଟ ଭଏସ୍ରେ ପଚାରିପାରିବ। ଟେଲିଗ୍ରାମରେ ଯାହା ବି ତୁମର ପଚାରିବାର ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଜଏନ୍ କରିଯାଇପାରିବ କିମ୍ବା ଯାଇକି ସର୍ଚ୍ଚ ବି କରିପାରିବ ସ୍ମାର୍ଟ କିଙ୍ଗ ସୁବ୍ରତ ଅଫିସିଆଲ, ଦେନ୍ ଠିକ୍ ଗ୍ରୁପ୍ରେ ଜଏନ୍ କରିବ, ଓକେ। ତ ଇଏ ଥିଲା ଆଜିର ଭିଡ଼ିଓର ଷ୍ଟ୍ରାଟେଜି ଆପଣଙ୍କର ରହିଲା ଲାଷ୍ଟ ଡେ ଷ୍ଟ୍ରାଟେଜି। ତ ବଢ଼ିଆ ଭାବରେ ପ୍ରିପାରେସନ୍ କରନ୍ତୁ ପିଲାମାନେ, ବେଷ୍ଟ ଅଫ୍ ଲକ୍ କହିବି। ତା ସହିତ ରେଗୁଲାର କ୍ଲାସ୍ ଗୁଡ଼ାକ ଆଟେଣ୍ଡ କରିଥାନ୍ତୁ। Thank you so much.